How are you? ତୁମର ବୟସ କେତେ?
23।
ଓ, ଏ ୟୁନିଫର୍ମରେ ତମର ବୟସ ଅଧିକ ଲାଗୁଛି। ମତେ ତ ଏବେ ପୁରା 25। ଚୁଡ଼ିଦାର ପିନ୍ଧିଲେ ମତେ 23 ଲାଗିବ, କିନ୍ତୁ ଏଇ ୟୁନିଫର୍ମରେ ମତେ 35 ଲାଗିବ। ହସୁଛୁ ନା? ହଁ, ଏଇଠି କିଛି ଡିସିପ୍ଲିନ୍ ଅଛି। ମତେ ଆଉ କଷ୍ଟମରକୁ ଡିସିପ୍ଲିନରେ ରଖିବେ, ଏଇଟା ହେଉଛି ସେଲ୍ସ ଗାର୍ଲର କାମ। କଷ୍ଟମର କେମିତି ଆମେ କେମିତି ଜାଣିବୁ? କିନ୍ତୁ ଆମର କାମ ଖାଲି ସେଲ୍ଫ କରିବା, ବୁଝିପାରିଲୁ ତ? ସେମାନେ ଆମର ଏପଟ ସେପଟ ଦେଖି ବହୁତ କଥା ହେବେ, କିଛି ମାଇଣ୍ଡ କରିବନି। ଯଦି କଷ୍ଟମର ଆସିବେ, ତାଙ୍କୁ welcome କରିବ ଏମିତି, "Good morning, madam. Good afternoon, sir. Good evening, sir."
Excuse me, darling. This is not a evening, baby.
Oh, sir.
It's a wonderful, peaceful morning.
Good morning.
Good morning. How are you?
ହଁ, I'm fine, fine.
Huh?
Sir, ନୂଆ ଡିଜାଇନ ଆସିଛି।
Oh, just for a gift. I will take care.
Morning, sir. ଆରେ, ତୁ ତ ପୁରା ଫ୍ରେଶ ଲାଗୁଛେ। ଆଉ ସିଏ ଡାନିଏଲ ଡିସୋଜା, ଏଠିକାର ପରମାନେଣ୍ଟ କଷ୍ଟମର। ଏଠିକାର ନୂଆ ଡିଜାଇନ ସବୁ ସିଏ ନିଏ। ହେଇ ଦେଖ, ପଛକୁ ଦେଖ, ଏଠି ଯୋଉ ତିନିଟି ଡିଜାଇନ ଲାଷ୍ଟ ୱିକ୍ ସିଏ ନେଇଯାଇଛି। ଆରେ, ଆଜି ତ ସିଏ ପୁରା ମଜା ନେଇଯିବ।
ଓହୋ।
ଓ, କେତେ ବଡ଼ ଘର! ଏଟା ତମ ଘର କି?
ନାଇଁ, ଇଏ ମୋ ସାଙ୍ଗର।
ଓ।
ସାଙ୍ଗ ତ କହିପାରିବିନି, ସିଏ ମୋତେ ଏ ସହରକୁ ଆଣି ଚାକିରିଟିଏ କରେଇ ଦେଇଛି। ସିଏ ଆଗ ବିକ୍ରି କରିଦେବାକୁ ବସିଛି, ବାସ୍ ସେ ପର୍ଯ୍ୟନ୍ତ ରହିବାର ଅଛି। ହ୍ୟାଲୋ।
ଦିଦି।
ହଁ?
ଦିଦି।
କ'ଣ ହେଲା? ଆରେ, ତୁ ଅଛୁ ତାହେଲେ। ତୁ କେତେବେଳେ ୟା ଭିତରକୁ ଆସିଲୁ?
ସେ ନରେଶକୁ ଦେଖା କରିବାକୁ ଆସିଥିଲି ବିଜନେସ୍ ପର୍ପଜରେ।
ଡରନି ଜମା, ଇଏ ମନୁ।
ସେଠି ମଦ ଆଉ କଥା ହେବା ଛଡ଼ା ଖାଇବାକୁ ଆଉ କିଛି ନାହିଁ। ସେଥିଲାଗି ଏଠି ଆସି ରୋଷେଇ କରି ଖାଉଛି। ମୋ ପାଖରେ ଚାବି ଥିଲା।
ଆଚ୍ଛା, ଟେଷ୍ଟି।
ଇଏ କିଏ ନୂଆ ଦେଖାଯାଉଛି?
ନୂଆ ଆପଏଣ୍ଟମେଣ୍ଟ। ଆକୋମୋଡେସନରେ ଟିକେ ପ୍ରୋବ୍ଲେମ୍ ଅଛି, କିଛି ଦିନ ସେ ଏଇଠି ରହିବ। ତୁ ରୋଷେଇ ଘରେ ଅଛୁ ଯେତେବେଳେ, 2 କପ୍ ଚା ଦେ।
ଆଁ, କ'ଣ?
ଚା ଦେ।
ଓ ଆଚ୍ଛା।
ଚାଲ।
വെറുതെ ഒന്ന് പേടിച്ചല്ലേ?
ବେକାରଟାରେ ଡରିଗଲୁ।
ଏଇ ସେଇ ଲୋକ ନା ଦିଦି, ତମେ ଯାହା କହୁଥିଲ?
ହେଁ?
ଭଲ ପାଇବା।
ଓ, ତମ ଗାଁରେ ପ୍ୟାରର ସିମ୍ବଲ କ'ଣ ଏଇଆ? ବହୁତ ଲୋକ ମୋତେ ଏ କଥା କହିଛନ୍ତି। ଗୋଟେ ପୁଅ ଝିଅ ଏକାଠି ରହିଲେ ତାହେଲେ ଦୁନିଆ ଏଇଆ ହିଁ କହିବ। ସତ କହିବାକୁ ଗଲେ ମନୁ ଗୋଟେ ମୋର କେୟାର ଟେକର। ପ୍ୟାର ଆଉ ବିଶ୍ୱାସ ଦୋସ୍ତିର କାହିଁ ଉପରେ ସିଏ।
ହଁ, ମୁଁ ଦଉଛି। ଶ୍ୱେତା, ଫୋନ୍। ହୁଁ।
ଓ।
ହଁ, ତମେ ଏଇଠି ବସ।
ହାଏ।
ଆରେ, ବସୁନ। ଆଚ୍ଛା, ଆପଣଙ୍କ ନାଁ କ'ଣ କହିଲେ?
ପ୍ରିୟା।
ହଁ ପ୍ରିୟା, ଆମେ ଦୁଇ ଜଣ ଖାଲି ବନ୍ଧୁ ନୁହଁ, ଆମେ ଦୁଇ ଜଣ ବିଜନେସ୍ ପାର୍ଟନର। ମୁଁ ତା ସହିତ ମିଶି ରିଅଲ୍ ଷ୍ଟେଟ୍ ବିଜନେସ୍ କରୁଛି। ପ୍ରିୟା, ତମ ଗାଁ ନାଁ କ'ଣ?
ଭଦ୍ରକ।
କ'ଣ ହେଲା?
ଓକେ, ମୁଁ ଚାଲି ଯାଉଛି।
ଠିକ୍ ଅଛି, ତମେ ଦୁଇ ଜଣ ଏବେ କଥା ହୁଅ, ମୁଁ ଏବେ ଯାଉଛି। ହଁ ପ୍ରିୟା, ଦେଖା ହେବ, ନିଶ୍ଚିନ୍ତ ଦେଖା ହେବ। ବାଏ।
ବାଏ।
ଆଉ ଗୋଟେ କଥା, ରୋଷେଇ ଘରେ ଭାତ ଆଉ ଚିକେନ୍ ତରକାରୀ ଅଛି, ତାକୁ ନଷ୍ଟ କରିବନି, ଟେଷ୍ଟ ଟିକେ କମିଥିବ।
ଏ ଭଦ୍ରକବାଲି, ଖାଇବା ଟେଷ୍ଟ କରି କହିବୁ, ଠିକ୍ ଅଛି?
ଆରେ ମୁଁ ଜଲ୍ଦି ଚାଲି ଆସିବି ୟାର। ମୁଁ ଲକ୍ କରିଦେବି।
ଦିଦି।
ତମେ ଚାଲିଯାଅ, ମୁଁ ଆଜି ଛୁଟିରେ ଅଛି। ଗାଡ଼ି ଚାବି ସେଲ୍ଫରେ ଅଛି। ଓ, ତମକୁ ତ ଗାଡ଼ି ଚଲେଇ ଆସେନି। ଗୋଟେ କାମ କର, ତମେ ତଳକୁ ଯାଇ ଫ୍ଲାଟ୍ର ଗେଟ୍ରେ ଲେଫ୍ଟକୁ ଯିବ, ସେଠି ଗୋଟେ ଅଟୋ ଷ୍ଟାଣ୍ଡ ଅଛି। ସପ୍ର ନାଁ କହିଦେବ, ସିଏ ତମକୁ ସେଠି ନେଇ ଛାଡ଼ିଦେବେ।
ସବୁଆଡ଼ୁ ଆମେ ବହୁତ ଚେଷ୍ଟା କରିଛୁ, କିନ୍ତୁ ସେମାନେ ମନା କରିଦେଲେ। 45 କରୋଡ଼ର ପ୍ରୋଜେକ୍ଟ ଯଦି ଗୋଟେ ମିନିଟ୍ରେ ଆମ ହାତରୁ ଚାଲିଗଲା?
ମୁଁ ସବୁକିଛି ଜାଣିଛି ସାର୍, କିନ୍ତୁ ଆର ବର୍ଷ ତା ପରଫର୍ମାନ୍ସ ଦେଖିଲା ପରେ କମ୍ପାନୀ ତମ ଉପରେ ଖୁସି ନାହିଁ।
ସବୁ କଥା କ'ଣ ବୁଝି ହେଉଛି?
ମୁଁ ବି ବହୁତ ଟ୍ରାଏ କରୁଛି। ତାପରେ ମୋ ହାତରେ ବି ସେଇଟା ନାହିଁ। ମୁଁ ତାଙ୍କର ପିଏ, ତାର ଗୋଟେ ଲିମିଟେସନ୍ ଅଛି।
ନିଶ୍ଚିତ ଏ ପ୍ରୋଜେକ୍ଟ ଆମକୁ ମିଳିବା ଦରକାର। ପଇସା କେତେ କୁହ?
ଏଇଠି ବସିଯାଅ। ହାଏ ମନୁ।
ଇଏ ମୋର କଲିଗ ଶ୍ୱେତା।
ହାଏ।
ହ୍ୟାଲୋ।
ମୁଁ ଯାହା କଥା ତମକୁ କହୁଥିଲି, ଇଏ ହେଉଛନ୍ତି ସେ ଗୁଲାବ ବାବୁ।
ତମେ ସେ ଶେଖର ସେଠୀକୁ ହଟେଇ ପାରିବ କି ମୋ ତରଫରୁ?
ଦେଖିବା, ଚେଷ୍ଟା କରିବା ତ, ଯଦି ହେଇଯିବ।
10 ଲକ୍ଷ ଟଙ୍କା ଦେଇଦେବି, ମନୁକୁ କହିଦେଇଛି। ସେ ପ୍ରୋଜେକ୍ଟ ମୋତେ ଦରକାର।
ସିଏ ହେଇପାରିବନି। 25 lakhs liquid cash advance ଦରକାର, ତାପରେ ଦେଖିବା। ଚେଷ୍ଟା କରିବା। ହ୍ୟାଲୋ ମନୁ, ତାଙ୍କୁ କହିଦିଅ ସେ କଣ୍ଟ୍ରାକ୍ଟ ତାଙ୍କୁ ହିଁ ମିଳିବ। ଇଏ କ'ଣ ହେଲା ଅନ୍ଧାରରେ? କ'ଣ ହେଲା ଭଉଣୀ? ଜ୍ୱର ଅଛି କି? ଦେଖେ ତ। ହଁ।
ଶ୍ୱେତା।
କ'ଣ କହିଲୁ ତୁ? ଶ୍ୱେତା?
ତୋ ସହିତ କିଛି କଥା ଅଛି।
କ'ଣ ହେଇଛି ତମର?
ତୁ କିଏ? କ'ଣ କାମ କରୁଛୁ? ଏତେ ପଇସା କୋଉଠୁ ଆଣୁଛୁ?
ଓ, ଏମିତି କଥା। ହେ ପ୍ରଭୁ। ଜାଣିବାକୁ ଇଚ୍ଛା କେବଳ ତମର ଅଛି ନା ଆଉ କାହାଠୁ ମୋ ବିଷୟରେ ଜାଣିବାର ଅଛି?
ଆଜି ଜୁଏଲାରୀକୁ ଦିଟା ଲୋକ ଆସିଥିଲେ, ସେ ମୋ ହାତ ଧରି ପକେଇଲେ। ଜାଣିଛ ସେ କ'ଣ କହିଲେ? ମୁଁ ବୁଝିପାରିଲି ତାଙ୍କର କଥାର ମାନେ। ତୁ କିଏ କହ? ତୁ କ'ଣ କାମ କରୁଛୁ? ସବୁଦିନ ରାତିରେ ତୁ କୁଆଡ଼େ ଯାଉଛୁ? ଏତେ ପଇସା ତତେ କୋଉଠୁ ମିଳୁଛି?
ନିଜ ଚେହେରାଠୁ ବେଶୀ ନିଜ ଘର ଲୋକଙ୍କ ଲୁହର ଦାମ ତୁ ଯେବେ ଜାଣିବୁ, ସେବେଠୁ ତୁ ମତେ ବୁଝିପାରିବୁ। ଦେଖ ଭଉଣୀ, ଏସବୁ ଯାହା ଦେଖୁଛୁ ମୋ ଶରୀରରୁ ମୁଁ କମେଇଛି। ମୋ ଘର ଲୋକଙ୍କୁ ରକ୍ଷା କରିବା ପାଇଁ ମୋ ପାଖରେ କେବଳ ଏଇଟା ଥିଲା। ଏଥିପାଇଁ ଆଜି ସେମାନେ ସବୁ ଖୁସିରେ ଅଛନ୍ତି। ଏଥିପାଇଁ ତୋ ଭାଷାରେ ଯଦି ମୋତେ କିଏ ବେଶିଆ ବି କହେ, ତାହେଲେ ମୋତେ ଫରକ ପଡ଼ିବନି। ତୁ ବୋଧେ ଭାବୁଥିବୁ ଯେ ଏ ଜଣେ ଫାଇଭ ଷ୍ଟାର ବେଶିଆର ଚରିତ୍ର କଥା। ହଁ, ତମ ଅସୁବିଧା ତ ମୁଁ ଜାଣିଛି। ଯଦି ତମେ ଚାହିଁବ, ତାହେଲେ ତମ ପାଇଁ ତ ଗୋଟେ ବଢ଼ିଆ ଅଫର୍ ଅଛି। ସେ ଡକ୍ଟର ତମକୁ ଖାଲି କେବଳ ଛୁଇଁବାର ଅଛି। ଦେଖୁ ଦେଖୁ ଗୋଟିଏ ବର୍ଷ, ଆରେ ସେତିକିରେ ବି କାମ ହେଇଯିବ। ଫିନାନ୍ସିଆଲ ଫ୍ରିଡମ୍ କ'ଣ ତମେ ଆ ଆ ଆ ଆ।
ମୋ ବିଷୟରେ ତୁ କ'ଣ ଭାବୁଛୁ? ଗୋଟେ ଝିଅ ପାଇଁ ସବୁଠୁ ବଡ଼ ହଉଛି ତା ଇଜ୍ଜତ। ସେଇଟା ବୁଝିବା ପାଇଁ ହେଲେ ଗୋଟେ ସଂସ୍କାରୀ ପରିବାରରେ ଜନ୍ମ ନେବାର ଅଛି।
ସଂସ୍କାର? ହଁ, ଏଇ ସଂସ୍କାର କାରଣରୁ ଆଜି ପର୍ଯ୍ୟନ୍ତ ତମ ଉପରେ ଖରାପ ନଜର କେହି ପକେଇ ନାହାନ୍ତି। ବହୁତ ଦେଖେଇଲା ସଂସ୍କାର। ହାତ।
ଛେ।
ପ୍ରିୟା, ଗୋଟେ ସ୍ତ୍ରୀ ହାତରେ ପଇସା କୋଉଠୁ ଆସିଲା ଏକଥା କେବଳ ସ୍ୱାମୀ ହିଁ ପଚାରିପାରିବ। ଆଉ ସେଇଟା ବି ଏମିତି କଥାରେ କଥାରେ ପଚାରିପାରିବ।
ଡକ୍ଟର ପାଖକୁ ଯିବାକୁ ମୁଁ ରେଡ଼ି ଅଛି। ଆପଣ କିଏ?
ହଁ।
ରେଡ଼ି ଅଛି କି?
ମୁଁ ଶ୍ୱେତାକୁ ଦେଖା କରିବାକୁ ଆସିଥିଲି। ମିଛରେ କିଏ ଆଡ୍ରେସ୍ ଦେଇ ଦେଇଥିଲେ, ଫ୍ଲାଟ୍ର ଆଡ୍ରେସ୍ ବି ଦେଇଥିଲେ, ତଥାପି ପାଇଲିନି।
ଓ, ସିଏ କ'ଣ କି ଶ୍ୱେତା ହସ୍ପିଟାଲ ଯାଇଛି। ତା ମୁଣ୍ଡ ବହୁତ ବିନ୍ଧୁଥିଲା, ସନ୍ଧ୍ୟାବେଳକୁ ଆସିଯିବ।
ଓ, ଠିକ୍ ଅଛି, ମୁଁ ୱେଟ୍ କରୁଛି। ନହେଲେ ତାଙ୍କ ଫୋନ୍ ନମ୍ବର ମିଳିବ?
ଗୋଟେ ମିନିଟ୍। ଶ୍ୱେତା।
ହ୍ୟାଲୋ।
ହ୍ୟାଲୋ, ତମେ କୋଉଠି? ଏଠି ଜଏନ୍ ଆସିଛି।
କୋଉ ଜେନ୍?
ସେଦିନ ତତେ ଦେଖିବା ପାଇଁ ଆସିଥିଲେ ନା?
ହୁଁ, ଏକ ସେକେଣ୍ଡ। ସିଏ ଏବେ ସେଠି କାହିଁକି ଆସିଛି? ମୁଁ ଟିକେ ବିଜି ଅଛି। ଯେମିତି ବି ହଉ ସେଠି ତାକୁ ପଠେଇଦେ।
କହୁଥିଲେ କି ଆସିବା ପାଇଁ ଡେରି ହବ।
କିଛି ଅସୁବିଧା ନାହିଁ, ମୁଁ ୱେଟ୍ କରୁଛି, ତାଙ୍କୁ ଦେଖା କରିକି ଯିବି।
ହ୍ୟାଲୋ, କ'ଣ କରିବି? ତତେ ଦେଖା କରିକି ହିଁ ଯିବେ।
ମୁଁ ଆସୁଛି। ସରି ୟାର, ମୋର ଜରୁରୀ କାମ ଅଛି, ମୋତେ ଯିବାକୁ ପଡ଼ିବ।
କ'ଣ ହେଲା? ଫୋନ୍ ତ ଏବେ ଆସିଲା ନା, ଏତେ ବ୍ୟସ୍ତ କାହିଁକି ହେଉଛ ଯିବାକୁ? କିଛି ସମୟ ବସ ନା।
ପ୍ଲିଜ୍, ଆମେ ପୁଣି କେବେ ଦେଖାହେବା, ପ୍ଲିଜ୍।
ୱେଟ୍ କରିବା ପାଇଁ କହିଛି।
ହୁଁ, ଓକେ।
ଜେନ୍କୁ ଦିଅ ନା।
ୱାନ୍ ସେକେଣ୍ଡ, ଶ୍ୱେତା କଥା ହବ।
ଓ ହଁ, ଶ୍ୱେତା, କ'ଣ ହେଇଛି? ଦେହ ଭଲ ଅଛି ତ?
ମୁଣ୍ଡ ଟିକେ ବିନ୍ଧୁଛି, ଗଲାବେଳକୁ ଡେରି ହେଇଯିବ।
ତମେ ଟେନସନ୍ ନିଅନି, ମୁଁ ଏଇଠି ୱେଟ୍ କରୁଛି।
ଆରେ, ଆମେ ସେଠି କଥା ହେଇପାରିବାନି। ମୁଁ ସନ୍ଧ୍ୟାବେଳେ କଫି ବାରରେ ଦେଖା କରିବି, okay?
Okay Shweta, thank you. ହଁ, thanks.
ହୁଁ।
ପ୍ରିୟା, ମୋତେ ଜମା ବିଶ୍ୱାସ ନଥିଲା ତୁ ଆସିବୁ ବୋଲି। ଜୀବନଟା ଗୋଟେ ଅଙ୍କାବଙ୍କା ରାସ୍ତା। ଜୀବନର କିଛି ଇନସିଡେଣ୍ଟ ଭଲ ପାଇବାର ରାସ୍ତା ଖୋଲିଦିଏ। ସେ କଥା ଛାଡ଼ିଦିଅ। ତୁ ଯଦି ଭୁଲ କରି ଭାବିବୁ, ପ୍ରଥମେ ତୋ ଘର କଥା ଓ ପରିବାର କଥା ଭାବ, ତେବେ ଆମେ କରୁଥିବା କାମ ଆମକୁ ବହୁତ ଭଲ ଲାଗିବ। ତୁ ମୋତେ ଧୋକାବାଜ ଭାବୁଥିବୁ ନା? ଠିକ୍ କଥା ନା? ମୋ ନିଜର କମଜୋର ପାଇଁ ମୋତେ ଆଜି ଏସବୁ କାମ କରିବାକୁ ପଡ଼ୁଛି। ଏଇଟା ଭୁଲ କାମ, ମୁଁ 100 ଥର ଭାବିଛି। ସେଇ ସମୟରେ ମୋ ହୃଦୟ ଭିତରେ ସେ ମଣିଷଟାକୁ ମୁଁ ବହୁତ ବାର ଦେଖେ। ଆଚ୍ଛା, ତମେ ଚାଲ।
କେତେ ସୁନ୍ଦର ତମେ। You are my mother. ମା, ଏ ମା। ମୋ ମା ଜଣେ ଦେବୀ ଥିଲେ। ମୋତେ କୋଳରେ ବସେଇ ସବୁବେଳେ ଗୀତ ଶୁଣାଉଥିଲେ। ସିଏ ମୋତେ ବହୁତ ଭଲ ପାଉଥିଲେ। ମା, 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 ମୋ ମା, ଆସ, ଆସ, ଆସ ମା, ମୋ ସାଙ୍ଗରେ ଆସ, ଆସ। କେତେ ଦିନ ହେଲାଣି ମୋ ମାଆକୁ ମୁଁ ଦେଖିନଥିଲି। ଆସ ମା, ଆସ। I love you mom. ମା, ଆସ, ଆସ ମା, ବସ, ଏଇଠି ବସ। ମା, ମତେ ଗୋଟେ ପପି ଦିଅ ମା। ମା, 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 ମୁଁ ତ କୋଳରେ ଶୋଇବି ମା, ମୁଁ ତ କୋଳରେ ଟିକେ ଶୋଇବି, ମୁଁ ତ କୋଳରେ ଟିକେ ଶୋଇବି। ଓହ। ଭିତର ରୁମ୍ରେ ତମ ପାଇଁ ଗୋଟେ ଡ୍ରେସ୍ ଆଣି ରଖିଛି, ପିନ୍ଧିକିରି ଆସ। My God, Melodica. Melodica. The beautiful dancer. Melodica, Melodica, my lover. You are my Melodica. ମୁଁ ମେଲୋଡ଼ିକାର ରିଏଲ୍ ଲଭର। ମୁଁ ତା ପାଖରେ ରହିଲା ବେଳେ ବହୁତ ବହୁତ ଖୁସି ହେଉଥିଲି। ଓ she is my love everything. Do you know my love? ତୁମର ଜନ୍ମ ସୁଇଜରଲ୍ୟାଣ୍ଡରେ, ଇନ୍ ଏ ସ୍ମଲ୍ ଭିଲେଜ। ତୁ ମରିଗଲୁ। ନା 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 ନା, ତୁ ଆତ୍ମହତ୍ୟା କଲୁ। କାହିଁକି ଆତ୍ମହତ୍ୟା କଲୁ? ତୁ ହାତ କାଟିଦେଲୁ, କାହିଁକି ମେଲୋଡ଼ିକା, କାହିଁକି ତୁ ଆତ୍ମହତ୍ୟା କଲୁ? କାହିଁକି, କାହିଁକି ତୁ ଆତ୍ମହତ୍ୟା କଲୁ? କାହିଁକି ତୁ ସୁଇସାଇଡ୍ କଲୁ? କୁହ, କୁହ ମୋତେ, କ'ଣ କାରଣ ଥିଲା ତୁ ସୁଇସାଇଡ୍ କଲୁ? କହ, କହ ମୋତେ, କହ ମେଲୋଡ଼ିକା, ମୋତେ କୁହ ତା କାରଣ କ'ଣ? ମାଇ ଲଭ୍, ମୁଁ ଜାଣିବାକୁ ଚାହୁଁଛି। କୁହ, କୁହ, କ'ଣ ତାର କାରଣ ମୋତେ କୁହ।
ତୁମର ଏ ପାଗଳାମି କ'ଣ?
ଆଜି ମୁଁ ତା ପାଇଁ ମ୍ୟାରୋନିକା। ମୁଁ ସୁଇଜରଲ୍ୟାଣ୍ଡରେ ଜନ୍ମ ନେଇଛି। ବରଫ ବର୍ଷାରେ ଗୋଟେ ଘରେ ମୃତ୍ୟୁ ହେଇଗଲା। ନା ନା, ସୁଇସାଇଡ୍ କରିବାର ଥିଲା, ସେ ବି ହାତ କାଟିକି, ରକ୍ତ ବାହାରି ବାହାରି ପୁରା ବାହାରି।
ସେ ଡକ୍ଟର ପାଗଳାମି ତମ ପାଖକୁ ଆସିଗଲା ବୋଧେ?
ହଁ, ଆଉ ନୁହଁ ତ କ'ଣ? ଏବେ ମୁଁ ଡକ୍ଟରର ଚିତ୍ର କରିଥିବା ଗୋଟେ ଚଳନ୍ତା କଣ୍ଢେଇ। କେବେ ସ୍ତ୍ରୀ ଭଳି, କେବେ ମା ଭଳି, କେବେ ଭଉଣୀ ଭଳି, ଏମିତି ବହୁତ କିଛି। ତାର କିଛି ହଜିଯାଇଥିବା ସମ୍ପର୍କର ଗୋଟେ ଗୋଟେ ଚରିତ୍ର। କେବେ କେବେ, କେବେ କେବେ ମୋତେ ଏମିତି ଲାଗେ କି ମୋତେ ନିଜେ ବି ଜଣାଯାଏନି କି ମୁଁ କିଏ।
ତମର ଏ ଅବସ୍ଥା ଲାଗି ମୁଁ ଦାୟୀ ନା? ଠିକ୍ ନା? ପ୍ରିୟା, ମୁଁ ଜାଣି ଶୁଣିକି ଏସବୁ କରିନି। ମୁଁ ତତେ ଜୀବନ ଦେଇଛି।
ଜୀବନଟା ଗୋଟେ ସଂଘର୍ଷମୟ ରାସ୍ତା। ସମ୍ପର୍କ କେତେବେଳେ ଭଲ ପାଇବାରେ ବଦଳିଯାଏ। ହଁ, ସେ ସବୁ ଛାଡ଼ିଦିଅ।
ମୋର ବହୁତ ଲସ୍ ହେଉଛି। ସତ୍ୟ ମୋତେ ଦୂରେଇ ଦେଇଛି, ସେ ମୋତେ ଦେଖିବାକୁ ବି ଚାହୁଁନି। ଆଉ ଦୁଇଟା କମିଟମେଣ୍ଟ ବାକି ଅଛି, ସେଟା ଶ୍ୱେତା ହିଁ କରିପାରିବ।
ସବୁ ଛାଡ଼ି ଦେଇଥିବ, ହେଇଥାଇପାରେ ସବୁ ଛାଡ଼ି ଭଲ ଜୀବନ ବଞ୍ଚିବାକୁ ଚାହୁଁଛି।
ହଠାତ୍ ଏମିତି ହେଇପାରିବନି।
ସିଏ ତା ଭୁଲକୁ ବୁଝିବାକୁ ଲାଗିଛି, ନହେଲେ ସେ କାହିଁକି ଏମିତି ବଦଳି ଯାଇଥାନ୍ତା? ତୁ ଚିନ୍ତା କରନା, ସେ କାମ ପାଇଁ ଆଉ କେହି ବି ଆସିଯାଇପାରେ।
ସେ ନିଶ୍ଚିନ୍ତ ଆସିବ, କିନ୍ତୁ ମୋତେ ଏବେ ଶ୍ୱେତା ଦରକାର କିଛି ଦିନ ପାଇଁ।
ତାକୁ ଛାଡ଼ିଦେ ମନୁ, ସେ ନୂଆ ସଂସାର କରିବାକୁ ଯାଉଛି।
ମୁଁ କାହାକୁ ଖୋଜିବାକୁ ଯାଇନି, ମୁଁ କାହାକୁ କମ୍ପ୍ଲେନ୍ ବି କରିନି। ଯିଏ ମୋତେ ଚାହୁଁଥିଲା ସିଏ ମୋତେ ଖୋଜି ଖୋଜି ଆସି ପହଞ୍ଚି। ସିଏ ଯେଉଁ ଅବସ୍ଥାରେ ଆସିଥିଲା ତାକୁ ମୁଁ ମୋ ମୁଣ୍ଡ ଉପରେ ବସେଇ ଦେଇଛି। ବହୁତ ସାରା ପଇସା ଦେଇଛି, ତାକୁ ନୂଆ ଜୀବନ ଦେଇଛି। ଠିକ୍ ଅଛି, ମୁଁ ବି ବହୁତ କମେଇଛି, କିନ୍ତୁ ତା ପାଇଁ ମୁଁ ବହୁତ ପରିଶ୍ରମ କରିଛି। ମୁଁ ହେଉଛି ଝିଅମାନଙ୍କର ଦଲାଲ, କେବଳ ଏତିକି ମୋ ପାଇଁ ବଞ୍ଚିଛି। ଆମେ କାନ୍ଥ ଉପରେ ଚଢ଼ିଥିବା ବିଲେଇ ପରିକା, କେତେବେଳେ ବି ମୁଁ ତଳେ ପଡ଼ିଯାଇପାରେ। ସେମିତି ଯଦି ହେବାର ନାହିଁ, ତାହେଲେ ମୋତେ ଶ୍ୱେତାକୁ ମିଳିବା ଦରକାର। ତୋତେ ଜଣାଅଛି ସେ କେଉଁଠି ଅଛି?
ମୁଁ ତା ସହିତ କଥା ହେଉଛି, ତୁ ଏବେ ଯା।
ହଁ, ତାକୁ ଯାଇ କହିଦେ ଡରି ଡରି ଲୁଚି ଲୁଚି ରହିବା ଦରକାର ନାହିଁ, ସେ ବି କମିଟମେଣ୍ଟ ରଖିବା ଦରକାର।
ଏଇ।
ଆଜି ତ ଜଲ୍ଦି ପଳେଇ ଆସ।
ବ୍ୟାଙ୍କରେ ଅଡିଟ୍ ଚାଲୁଛି, ଜଲ୍ଦି ଆସିବା ପାଇଁ ଚେଷ୍ଟା କରିବି।
ମୋତେ ମାର୍କେଟ ନେବାକୁ କହିଥିଲ, ଭୁଲିଗଲ କି?
ମୁଁ ନେଇକି ଯିବି ନା, ଜମା ଭୁଲି ନାହିଁ ତାକୁ। ହଁ, ଏଇଟା ନିଅ। ହଁ, ମୁଁ କହିବା ଭୁଲି ଯାଇଥିଲି, ଆ ନାଁ ହେଉଛି ପ୍ରଦୀପ। ଆମେ ଦୁଇ ଜଣ ମିଶି ଗୋଟାଏ ବ୍ରାଞ୍ଚରେ କାମ କରୁଥିଲୁ। ବର୍ତ୍ତମାନ ଟ୍ରାନ୍ସଫର ହେଇକି କାଲକାଟାରେ ଅଛି। ତୁ ଜାଣିଛୁ ତ, ଇଏ ମୋ ସ୍ତ୍ରୀ।
ହ୍ୟାଲୋ।
ହଁ, ଆଉ ଗୋଟେ କଥା, ଆଜି ଇଏ ଏଇଠି ହିଁ ରହିବ ହେଲା। ଯେତେବେଳେ ଇଏ ଆମ ବ୍ରାଞ୍ଚରେ କାମ କରୁଥିଲା ନା, ଦିନକୁ 3 ଟାଇମ୍ ଆମରି ଘରେ ଖାଉଥିଲା। ମାଆଙ୍କ ହାତର ରୋଟି ଆକୁ ବହୁତ ପସନ୍ଦ। ଠିକ୍ କହିଲି ନା?
ସେଇଟା ଠିକ କଥା।
ଲଜରେ ରୁମ୍ ନବ କହୁଥିଲା, ମୁଁ କ'ଣ ତାକୁ ସେମିତି ଛାଡ଼ି ଦେଇଥାନ୍ତି? ସେଇଥିପାଇଁ ଏଇଠିକି ନେଇ ଆସି। ତମେ ଟିକେ ଚା ନେଇ ଆସ। ହଁ ବ। କ'ଣ ହେଇଛି? ଆଜି ପର୍ଯ୍ୟନ୍ତ ସେଇ ଅଳିଆ କାମ ଚାଲିଛି?
ସିଏ ତ ଚାଲିବ ନା, ସେଇଥିପାଇଁ ତ ମୁଁ ଫ୍ରେଶ୍ ରହୁଛି।
ତୁ ଆଜି ପର୍ଯ୍ୟନ୍ତ ସୁଧୁରିବୁନି, ପୁରା ସେମିତି ଅଛୁ। ଆରେ ଇଏ କ'ଣ କଲ ଶ୍ୱେତା? କ'ଣ ହେଇଛି ତମର?
ଆରେ ସାଙ୍ଗ, ଛାଡ଼ ନା।
ସରି।
ଭିତରକୁ ଯାଇକି ଲୁଙ୍ଗି ନେଇ ଆସ, ଯାଅ। ସେ ଗ୍ଲାସଟା ଦେଲୁ, ଚାଲ ମୋ ସହିତ ଡ୍ରେସ୍ ଚେଞ୍ଜ କରିଦେବୁ।
ହୁଁ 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 ହଁ ହଁ ହଁ।
ଶ୍ୱେତା।
ହଁ ହଁ।
ବ ଭାଇ।
ଜୈନ, ସମୟ ମିଳିଲେ ତୋ ସ୍ତ୍ରୀକି ନେଇ ଆମ ଘରକୁ ଆସିବୁ, ଶିରିଡ଼ି ଯିବା।
ହଁ, ସମୟ ଆସୁ ଦେଖିବା। ଇଏ କିନ୍ତୁ ସାଇବାବାଙ୍କୁ ବହୁତ ମାନେ।
ଓ, ସେଇଟା ତ ସତ କଥା। ଆଜିକାଲି ଝିଅ ପିଲାମାନେ ସାଇବାବାଙ୍କୁ ବହୁତ ପସନ୍ଦ କରନ୍ତି।
ତମେ ବି ବସ।
ନେ ସାମ୍ବରଟି ନେଲୁ।
ଆରେ।
କୁଆଡ଼େ ଗଲୁ? ଆରେ କ'ଣ ହେଇଛି? ଆ ପାଇଁ ଟିକେ ପିଇବା ପାଣି ନେଇ ଆସ। ବସ। ତମର ସେ ପୁରୁଣା ଆଦତ ଜମା ଯାଇନି ନା? କ'ଣ କହୁଛ? ଆଜି ପର୍ଯ୍ୟନ୍ତ ବଦଳେଇନୁ। କ'ଣ ହେଇଛି ଏତେ ସକାଳୁ ସକାଳୁ? ତୁ ମୋ ମା ସହିତ ଦେଖା ନ କରି ଜମା ଯାଇପାରିବୁ ନାହିଁ। ଘଣ୍ଟାଏ ଅପେକ୍ଷା କର, ମାଆକୁ ନେଇକି ଆଉଛି।
ଆଜି ଗୁରୁବାର, ମୁଁ ଯାଉଛି। ଫେରିଲା ବେଳେ ତୋତେ ନିଶ୍ଚୟ ଦେଖା କରିବି। ସେତେବେଳେ ମା ବି ଘରେ ଥିବେ।
ତୋ ଉପରେ ଜମା ଭରସା ନାହିଁ। 6 ବର୍ଷ ପୂର୍ବରୁ ଏମିତି କଥା କହିକି ଯାଇଥିଲା, ଆଜି ପର୍ଯ୍ୟନ୍ତ ଆସିନାହିଁ। ଏବେ ଆସି ଦେଖ। ଶ୍ୱେତା, ଆକୁ ଟିକେ ଦେଖୁଥବ, ନହେଲେ ପଳେଇବ। ଆସୁଛି।
ତୁ କେବେ ଭାବିନଥିବୁ ନା, ଜୟନ୍ତ ମୋତେ ଏଇଠିକୁ ଆଣିବ ବୋଲି ଭାବିନଥିଲୁ ନା?
ବୁଝିପାରିଲିନି।
ଆମ ଭିତରେ ଯାହା ଥିଲା ତାକୁ କେବେ ବି କହିବିନି।
ତମେ ଏଠୁ ଯିବ?
ଏଥିରେ ଟେନସନ୍ ହେବାର କ'ଣ ଅଛି? ଆଜି ପର୍ଯ୍ୟନ୍ତ ଆମ ଭିତରେ ଯାହା ବି ଥିଲା ତାକୁ କେବେ ବି କିଛି କହିବିନି, ସବୁ ଭୁଲିଯିବି। କିନ୍ତୁ ଗୋଟେ କାମ କରିବାକୁ ପଡ଼ିବ। ଏ ଜୀବନ ତ ଏନ୍ଜୟ କରିବା ପାଇଁ। ତୁ ମୋତେ କେବେ ବି ଭୁଲି ପାରିବୁନି। ଆମ ଦୁଇ ଜଣଙ୍କ ଭିତରେ ଗୋଟେ ହିସାବ ଅଛି।
କ'ଣ ହିସାବ?
ହିସାବ ବରାବର କରିବା ପାଇଁ ଗୋଟେ ମୌକା ୱେଷ୍ଟ ଜମା କରନା। ଏ ସୁଯୋଗ ଥରେ ହାତରୁ ଖସିଗଲେ ଆଉ କେବେ ବି ଆସିପାରିବନି।
ଜୀବନ ନବା ପାଇଁ ଏମିତି ବି କିଛି ବାଟ ଅଛି।
ଶ୍ୱେତା, କ'ଣ ହେଇଛି ତମର? ଶ୍ୱେତା, ହଁ, ପୁରୁଣା କଥା ଭାବି କାନ୍ଦିବା କଥା ନୁହଁ। ଜୀବନରେ ଏମିତି ଖୁସି ଅନେକ ଆସିବ, ତମେ ଜମା ଚିନ୍ତା କର ନାହିଁ। ଆମେ ଦୁଇ ଜଣ ବହୁତ ଖୁସିରେ ରହିବା। ତାକୁ ଛାଡ଼ିଦିଅ, ଆମର କିଛି ଅସୁବିଧା ନାହିଁ, ଆମେ ବହୁତ ଶାନ୍ତିରେ ରହିବା।
ଜେନ୍, ଓ ଜେନ୍,
ତମେ କିଛି କୁହନି, ଚାଲ ଚାଲ ଶୋଇବା। ସକାଳୁ ସକାଳୁ ବବିତା ବାହାଘରକୁ ଯିବାକୁ ପଡ଼ିବ ନା, କ'ଣ କହୁଛ? ହୁଁ ହୁଁ, ଚାଲ।